କ'ଣ ହେଲା ଯେତେବେଳେ ଜଣେ ଶିକାରୀ ଭକ୍ତ ଶିବଲିଙ୍ଗ ଉପରେ ମାଂସର ଭୋଗ ଲଗାଇଲା? ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ଆଧ୍ୟାତ୍ମିକ ଭିତ୍ତିକ କାହାଣୀକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ସେହି ଆଶ୍ଚର୍ଯ୍ୟମୟ ରୋଚକପୂର୍ଣ୍ଣ କାହାଣୀ ସମ୍ପର୍କରେ ଜାଣିବା, ଯାହା ଆପଣମାନେ ଆଗରୁ କେବେ ବି ଜାଣିନଥିବେ କିମ୍ବା କାହା ପାଖରୁ ଶୁଣି ମଧ୍ୟ ନଥିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, ଏକ ଲୋକପ୍ରିୟ କଥା ଅନୁସାରେ ଜଣେ ଶିକାରୀ ଥିଲେ। ଥରେ ଶିକାର କରିବା ପାଇଁ ସେ ଜଙ୍ଗଲକୁ ଗଲେ। ସେଠାରେ ତାଙ୍କୁ ଏକ ମନ୍ଦିର ମିଳିଲା, ଯେଉଁଥିରେ ଏକ ଶିବଲିଙ୍ଗର ସ୍ଥାପନା କରାଯାଇଥିଲା। ସେହି ଶିକାରୀର ମନରେ ଶିବ ଭଗବାନଙ୍କ ପ୍ରତି ଅହେତୁକ ପ୍ରେମ ଭାବନା ଜାତ ହେଲା। ସେ ଶିବ ଭଗବାନଙ୍କୁ ଭୋଗ ଅର୍ପଣ କରିବାକୁ ଚାହିଁଲା, କିନ୍ତୁ ସେ ବୁଝିପାରିଲା ନାହିଁ କି କ'ଣ ସେ ଅର୍ପଣ କରିବ। ନା ହିଁ ତାର ଶାସ୍ତ୍ର ସମ୍ବନ୍ଧରେ କୌଣସି ଜ୍ଞାନ ଥିଲା, ନା ହିଁ ପୂଜାବିଧି ସମ୍ପର୍କରେ। ସେ ନିଜର ଭୋଳାପଣ ଦ୍ୱାରା ନିଜ ପାଖରେ ଥିବା ପଶୁର ମାଂସକୁ ଶିବଲିଙ୍ଗରେ ଅର୍ପଣ କରିଦେଲା ଏବଂ ଖୁସି ଖୁସି ସେଠାରୁ ପଳେଇ ଆସିଲା, ଏକଥା ଭାବିକି କି ଶିବ ତାଙ୍କର ପ୍ରସାଦକୁ ଗ୍ରହଣ କରିନେଲେ। ସେହି ମନ୍ଦିରର ଦେଖାଚାହାଁ କରିବାକୁ ଜଣେ ବ୍ରାହ୍ମଣ ରହୁଥିଲେ। ସେ ମନ୍ଦିରଠାରୁ ବହୁତ ଦୂରରେ ରହୁଥିଲେ। ତେଣୁ ସେ ନିୟମିତ ଭାବରେ ମନ୍ଦିରର ଦେଖାଚାହାଁ କରିବାକୁ ଆସିପାରୁନଥିଲେ। ସେ ପ୍ରତ୍ୟେକ 15 ଦିନରେ ଥରେ ସେହି ମନ୍ଦିରର ପୂଜା ପାଠ କରିବାକୁ ଆସୁଥିଲେ। ସେ ଜଣେ ପରମ ଶିବ ଭକ୍ତ ଥିଲେ। ଯେତେବେଳେ ବ୍ରାହ୍ମଣ ସେହି ମନ୍ଦିରରେ ପହଞ୍ଚିଲେ, ସେତେବେଳେ ଶିବଲିଙ୍ଗ ପାଖରେ ମାଂସ ଖଣ୍ଡ ସବୁ ପଡ଼ିଥିବାର ଦେଖି ସେ ଆଶ୍ଚର୍ଯ୍ୟ ହେଇକି ରହିଗଲେ। ସେ ଭାବିଲେ ଏହା କୌଣସି ପଶୁର କର୍ମ ଅଟେ। ଏହା ପରେ ସେ ମନ୍ଦିରକୁ ସଫା ସୁତୁରା କରିଲେ, ପୂଜା ପାଠ କରିଲେ ଏବଂ ଶିବଲିଙ୍ଗକୁ ଶୁଦ୍ଧ କରିଦେଲେ। ତା ପରଦିନ ସେହି ଶିକାରୀ ଜଣକ ପୁଣି ଥରେ ସେହି ଶିବଲିଙ୍ଗରେ ମାଂସ ଅର୍ପଣ କରିବାକୁ ଆସିଲେ। ଶିକାରୀକୁ ପୂଜାପାଠ ସମ୍ପର୍କରେ କିଛି ବି ଜଣାନଥିଲା। ତେଣୁ ସେ ଶିବଲିଙ୍ଗ ପାଖରେ ବସି ନିଜ ଜୀବନର କାହାଣୀ ସବୁ ଗପିବାକୁ ଲାଗିଲେ। ଥରେ ସେ ମନ୍ଦିରର ସଫାସୁତୁରା କରିବାକୁ ଚାହିଁଲା, କିନ୍ତୁ ତା ପାଖରେ କୌଣସି ମଧ୍ୟ ସାମଗ୍ରୀ ନଥିଲା। ସେ ବୁଝିପାରୁନଥିଲା ଯେ ପାଖ ଝରଣାରୁ ପାଣି ସେ କେମିତି ନେଇକି ଆସିବ। ସେଥିପାଇଁ ସେ ନିଜ ମୁହଁରେ କୁଳି କରି ପାଣି ଆଣି ଶିବଲିଙ୍ଗ ଉପରେ ପକାଇଲା। ଯେତେବେଳେ ବ୍ରାହ୍ମଣ ପୁଣି ଥରେ ମନ୍ଦିରକୁ ଆସିଲେ ତ ଶିବଲିଙ୍ଗ ଉପରେ ଛେପ ଏବଂ ମାଂସ ଚଢ଼ାଯାଇଥିଲା। ଆଉ ଏକଥା ଦେଖିକି ସେ ବହୁତ କ୍ରୋଧିତ ହୋଇଉଠିଲେ। ଆଉ ଏବେ ସେ ବୁଝିପାରିଲେ ଏହା କୌଣସି ପଶୁର କାମ ନୁହଁ, ବରଂ କୌଣସି ମନୁଷ୍ୟର ଏହା କାମ ଅଟେ। ସେ ବ୍ରାହ୍ମଣ ଜଣକ ପୁଣି ଥରେ ମନ୍ଦିରକୁ ସଫାସୁତୁରା କରିଲେ, ଶିବଲିଙ୍ଗକୁ ଶୁଦ୍ଧ କରିବାକୁ ମନ୍ତ୍ରପାଠ କରିଲେ ଏବଂ ପୂଜା ପାଠ କରି ଘରକୁ ପଳାଇ ଆସିଲେ। କିନ୍ତୁ ଯେତେ ଥର ସେ ସେଠାକୁ ଆସୁଥିଲେ, ସେତେ ଥର ଶିବଲିଙ୍ଗ ଉପରେ ମାଂସ ଏବଂ ଛେପ ପଡ଼ିଥିବାର ସେ ଦେଖିବାକୁ ପାଉଥିଲେ। ଆଉ ଏସବୁ ଦେଖି ତାଙ୍କ ଆଖିରେ ଲୁହ ଆସିଗଲା। ଆଉ ସେ ଶିବଲିଙ୍ଗ ପାଖରେ ବସି ପଡ଼ିଲେ ଏବଂ ଶିବଲିଙ୍ଗକୁ ପଚାରିବାକୁ ଲାଗିଲେ, ହେ ଦେବଦେବ ମହାଦେବ, ଆପଣ ଏତେ ଅପମାନ କାହିଁକି ସହ୍ୟ କରୁଛନ୍ତି? ସେତେବେଳେ ଶିବଲିଙ୍ଗରୁ ଶବ୍ଦ ଆସିବାକୁ ଲାଗିଲା, ଯାହାକୁ ତୁମେ ଅପମାନ ବୋଲି ଭାବୁଛ, ତାହା ଜଣେ ଭକ୍ତର ଭକ୍ତି ଭାବର ଅର୍ପଣ ଅଟେ। ତାର ଭକ୍ତିରେ ମୁଁ ବାନ୍ଧି ହୋଇଯାଇଛି। ସେ ଯାହା ବି ଅର୍ପଣ କରେ, ମୁଁ ଖୁସି ଖୁସି ତାକୁ ଗ୍ରହଣ କରିଥାଏ। ଯଦି ତୁମେ ତାର ଭକ୍ତିର ଗଭୀରତାକୁ ଦେଖିବାକୁ ଚାହୁଁଛ, ତାହେଲେ ପାଖରେ ଥିବା ବୁଦା ମୂଳେ ଯାଇ ଲୁଚିଯାଅ। ତାର ଆସିବାର ସମୟ ହେଇଗଲାଣି। ଏକଥା ଶୁଣି ବ୍ରାହ୍ମଣ ପାଖରେ ଥିବା ବୁଦାମୂଳକୁ ଯାଇ ସେଠାରେ ଲୁଚିଗଲେ ଆଉ ସବୁ ଦେଖିବାକୁ ଲାଗିଲେ। କିଛି ସମୟ ପରେ ସେହି ଶିକାରୀ ଜଣକ ମାଂସ ଏବଂ ପାଣି ଧରିକି ଆସିଲା। ତାକୁ ବଡ଼ ଆଶ୍ଚର୍ଯ୍ୟ ଲାଗୁଥିଲା ଯେ ସବୁଥର ପରି ସେଦିନ ଶିବ ତାର ଏହି ପ୍ରସାଦକୁ ଗ୍ରହଣ କରିନାହାନ୍ତି। ଏହା ଦେଖି ଶିକାରୀକୁ ଭାରି ଆଶ୍ଚର୍ଯ୍ୟ ଲାଗିଲା। ସେ ଅତି ନିକଟରୁ ଯାଇ ଦେଖିଲା କି ଶିବଲିଙ୍ଗର ଡାହାଣ ପାର୍ଶ୍ୱ ଆଖିରୁ କିଛି ରକ୍ତ ବୋହିବାକୁ ଲାଗୁଛି। ସେ ଦୌଡ଼ି ଯାଇ ପାଖ ଗଛପତ୍ରକୁ ଆଣି ତାର ରସକୁ ବାହାର କରି ସେଇ ଆଖିରେ ଲଗାଇଦେଲେ, ଯାହାଦ୍ୱାରା ସେ ଠିକ୍ ହେଇପାରିବେ। କିନ୍ତୁ ସେଥିରୁ ରକ୍ତ ବୋହିବା ବନ୍ଦ ହେଲା ନାହିଁ। ଏବେ ସେ ନିଜର ଆଖିକୁ ଶିବଲିଙ୍ଗକୁ ଦେଇଦେବାକୁ ମନସ୍ଥ କରିଲେ। ସେ ଛୁରୀ ମାଧ୍ୟମରେ ନିଜର ଆଖିକୁ ତାଡ଼ିଦେଲେ ଏବଂ ନିଜର ଡାହାଣ ଆଖିକୁ ବାହାର କରି ଶିବଲିଙ୍ଗ ଉପରେ ଲଗାଇଦେଲେ।
ଏହାପରେ ଲିଙ୍ଗର ରକ୍ତ ବୋହିବା ବନ୍ଦ ହେଇଗଲା, କିନ୍ତୁ ଶିକାରୀର ଆଖିରୁ ଜଳଧାର ଭଳି ରକ୍ତ ବୋହିବାକୁ ଲାଗିଲା। ସେ ଦେଖିବାକୁ ପାଇଲେ କି ଶିବଲିଙ୍ଗର ବାମ ପାର୍ଶ୍ୱ ଆଖିରୁ ମଧ୍ୟ ରକ୍ତ ବୋହିବାକୁ ଲାଗୁଛି। ସେ ସଙ୍ଗେ ସଙ୍ଗେ ନିଜର ଦ୍ୱିତୀୟ ଆଖିକୁ କାଢ଼ିବା ପାଇଁ ଯେମିତି ହିଁ ଛୁରୀ ବାହାର କରିଛନ୍ତି, ସେତେବେଳେ ସେ ଅଟକିଗଲେ। ସେ ଭାବିଲେ, ଯଦି ସେ ତାଙ୍କର ଦ୍ୱିତୀୟ ଆଖିକୁ ବାହାର କରିଦେବ, ତାହେଲେ ସେ ଶିବଲିଙ୍ଗକୁ କେମିତି ଦେଖିପାରିବ? ସେ ଶିବଲିଙ୍ଗର ଡାହାଣ ପାର୍ଶ୍ୱରେ ନିଜର ପାଦକୁ ରଖିଲା ଏବଂ ନିଜର ଆଖିକୁ ବାହାର କରିଦେଲା। ତାର ସେହି ଅପାର ଭକ୍ତିକୁ ଦେଖି ବ୍ରାହ୍ମଣ ଚକିତ ହେଇ ରହିଗଲା ଏବଂ ଶିବ ସେହି ସମୟରେ ଶିକାରୀ ସମ୍ମୁଖରେ ପ୍ରକଟ ହେଲେ ଏବଂ ତାର ଆଖିର ରଶ୍ମି ତାକୁ ପ୍ରଦାନ କରିଲେ ଏବଂ ତାକୁ ଆଶୀର୍ବାଦ ପ୍ରଦାନ କରିଲେ। ଶିକାରୀ ତାଙ୍କ ପାଦ ତଳେ ପଡ଼ିଗଲା। ସେ କଳ୍ପନା ନୟନା ନାମରେ ତାକୁ ପରିଚିତ ହେବାକୁ ଆଶୀର୍ବାଦ ଦେଲେ, ଅର୍ଥାତ୍ ଶିବ ଭକ୍ତ। କନ୍ନପା ଅର୍ଥାତ୍ ଆଖି ଅର୍ପଣ କରିବା, ନୟନାର ଅର୍ଥ ଶିବ ଭକ୍ତ। ଶିକାରୀର ଭକ୍ତିକୁ ଦେଖି ବ୍ରାହ୍ମଣ ମଧ୍ୟ ଆଶ୍ଚର୍ଯ୍ୟଚକିତ ହେଇ ରହିଗଲା। ଆଉ ସେ ଶିବଶଙ୍କରଙ୍କୁ କହିଲା କି ଭକ୍ତି କରିବାର ଅଛି ତ ଆ ପାଖରୁ ଶିଖ, ଏହା ଅଦ୍ଭୁତ ଅଟେ, ତାର ଭକ୍ତି ଅଦ୍ଭୁତ ଅଟେ। ସେଥିପାଇଁ ଆପଣଙ୍କର ସବୁଠାରୁ ବଡ଼ ଭକ୍ତମାନଙ୍କ ମଧ୍ୟରୁ ଏହି ଶିକାରୀ ଆଜିଠାରୁ ଅନ୍ୟତମ। ଶିକାରୀ କହିଲା, ଏହା ହିଁ ମୋର ପ୍ରଭୁ ମହାଦେବଙ୍କ ପ୍ରତି ସମର୍ପଣ ଭାବନା ଅଟେ। ହର ହର ମହାଦେବ। ତ ଦର୍ଶକ ବନ୍ଧୁ, ଏବେ ଆପଣମାନେ ଜାଣିପାରିଲେ ତ ମହାଦେବଙ୍କର ଏହି ଶିବଭକ୍ତ ସମ୍ପର୍କରେ। ଆଶା କରୁଛି ଏ କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନେ ମଧ୍ୟ ଜଣେ ଜଣେ ଶିବଭକ୍ତ ଅଟନ୍ତି, ପ୍ରଭୁ ଶିବଶଙ୍କରଙ୍କ ପାଖରେ ନିଜର ଆସ୍ଥା, ବିଶ୍ୱାସ, ଭକ୍ତି ରଖନ୍ତି, ତାହେଲେ କମେଣ୍ଟ ସେକ୍ସନରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।